ଯୁବକମାନେ, ଯୁବତୀମାନେ ନିଶା ଖାଇ ଯେଉଁପରି ଭାବେ ନାରୀ ନିର୍ଯାତନା ଚାରିଆଡ଼େ ହେଉଛି, ଯେଉଁପରି ଭାବେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଆଇନ ବିଶୃଙ୍ଖଳା, ବିଲକୁଲ ବିଶୃଙ୍ଖଳା, ଆଇନର କିଛି ଶକ୍ତି ନାହିଁ, ଆଇନ ପୁରା ମାନେ ଯାହାକୁ କୁହାଯାଏ ନଷ୍ଟ ହେଇଯାଇଛି, ଲ ଆଣ୍ଡ ଅର୍ଡର ପୁରା ଲୋପ ପାଇଯାଇଛି। ସେଥିପାଇଁ କେମିତି ସମସ୍ତେ ସଜାଗ ରହିବା, ଜନସାଧାରଣ ସଜାଗ ରହିବା, ମା ଭଉଣୀମାନଙ୍କ ଇଜ୍ଜତ ରଖିବା, ଶାନ୍ତି ପ୍ରତିଷ୍ଠା କରିବା, ସମସ୍ତେ ସହଯୋଗ ନ କଲେ ହବନି। ଖାଲି ପୋଲିସ ବୁଲେଇକିରି ମୂଲ୍ୟ କିଛି ନାହିଁ।
ନୂଆ ବର୍ଷ ଆସୁଛି।
ନୂଆ ବର୍ଷ ପୃଥିବୀବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ପିପିଲି, ଡେଲାଙ୍ଗ, କଟକ ସଦର ପାଇଁ ଆନନ୍ଦ ଉତ୍ସବ ହଉ। ଲୋକ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭାଇଚାରିଆ ଭାବ ସୃଷ୍ଟି ହଉ, ଅପ୍ରୀତିକର ଘଟଣା ସୃଷ୍ଟି ନ ହଉ, ସମସ୍ତେ ଆନନ୍ଦ ଉଲ୍ଲାସରେ 2026 କଟାନ୍ତୁ, ଏଇଆ ଈଶ୍ୱରଙ୍କ ପାଖେ ପ୍ରାର୍ଥନା। 200 ପ୍ଲାଟୁନ ଆଣିଲେ କଣ ହବ? ସେମିତି ପ୍ଲାଟୁନ ଖାଲି ପ୍ୟାରେଡ କଲେ କଣ ହବ? ବୁଲ ରାତି ଦିନ ଯୁବକମାନେ, ଯୁବତୀମାନେ ନିଶା ଖାଇ ଯେଉଁପରି ଭାବେ ନାରୀ ନିର୍ଯାତନା ଚାରିଆଡ଼େ ହେଉଛି, ଯେଉଁପରି ଭାବେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଆଇନ ବିଶୃଙ୍ଖଳା, ବିଲକୁଲ ବିଶୃଙ୍ଖଳା, ଆଇନର କିଛି ଶକ୍ତି ନାହିଁ, ଆଇନ ପୁରା ମାନେ ଯାହାକୁ କୁହାଯାଏ ନଷ୍ଟ ହେଇଯାଇଛି, ଲ ଆଣ୍ଡ ଅର୍ଡର ପୁରା ଲୋପ ପାଇଯାଇଛି। ସେଥିପାଇଁ କେମିତି ସମସ୍ତେ ସଜାଗ ରହିବା, ଜନସାଧାରଣ ସଜାଗ ରହିବା, ମା ଭଉଣୀମାନଙ୍କ ଇଜ୍ଜତ ରଖିବା, ଶାନ୍ତି ପ୍ରତିଷ୍ଠା କରିବା, ସମସ୍ତେ ସହଯୋଗ ନ କଲେ ହବନି। ଖାଲି ପୋଲିସ ବୁଲେଇକିରି ମୂଲ୍ୟ କିଛି ନାହିଁ।
ନୂଆ ବର୍ଷରେ କିଛି ସୁଧୁରିବ?
ସୁଧୁରିବ। 2026 ଯାହା ଜଣାପଡୁଛି, ଯେତେ ଜୋରରେ ଶୀତ ହେଲାଣି, ଆସନ୍ତା ବର୍ଷ ମଙ୍ଗଳ ହବ। ଶୀତ ଦିନେ ଯଦି ଶୀତ ହୁଏ, ଖରା ଦିନେ ଖରା ହୁଏ, ବର୍ଷା ଦିନେ ବର୍ଷା ହୁଏ, ତାହେଲେ ଆସନ୍ତା ବର୍ଷଟା ଆନନ୍ଦରେ କଟେ। ତେଣୁ ଖରା ଭଲ ହେଇଥିଲା, ବର୍ଷା ବି ଭଲ ହେଇଥିଲା, ଶୀତ ଭଲ ହେଲାଣି, ଆମମାନଙ୍କର ସମସ୍ତଙ୍କର ଜନସାଧାରଣଙ୍କର ମଙ୍ଗଳ ହବ ବୋଲି ସିମ୍ବଲରୁ ଜଣାପଡୁଛି।
ସୁର ଭାଇ, 2026ରେ କଣ ପ୍ଲାନ୍ ରଖିଛନ୍ତି?
ଆମେ ରଖିଛୁ, ଆମର ପ୍ରଥମେ କୃଷି ଉପରେ ନଜର ଦଉଛୁ। ଲିଫ୍ଟ ପଏଣ୍ଟ କେମିତି ଚାଲିବ, କେନାଲରେ ପାଣି କେମିତି ଦିଆଯିବ, ଦୟା ଭାର୍ଗବୀ ଗଙ୍ଗୁଆରେ ପାଣି କେମିତି ଚାଲିବ, କାରଣ ଲୋକ ଗୁଡ଼ା ଭୋକ ଉପାସରେ ରହୁଛନ୍ତି, ଜମି ଥାଇ ଚାଷ କରିପାରୁନାହାନ୍ତି ପାଣି ଅଭାବରୁ। ଏ ଅପାରଗ ସରକାରକୁ ବାରମ୍ବାର କହିଲୁ, ତମେ ଖାଲି କମିଟି କରୁଛ ମହାନଦୀ ପାଇଁ। ପ୍ରଥମେ କଲ ଗୋଟେ କମିଶନ ବସେଇଲ ତିନିଟା ଜଜକୁ ନେଇ, ସେ କଣ କରିବେ? 52,000 କୋଟି ଟଙ୍କା ଛତିଶଗଡ଼ ଖର୍ଚ୍ଚ କରି ବନ୍ଧ ପକେଇ ଜଳସେଚନ କରୁଛି, ସେ ନା ଖୋଲିଦବ? ଫେର ଗୋଟେ କରିଛନ୍ତି ଏମଏଲଏ ମାନଙ୍କୁ ନେଇ କମିଟି, ସେ କଣ କରିବେ? ତେଣୁ ତାର ଅଲ୍ଟରନେଟ ବାରମ୍ବାର ଆମେ କହି ଆସୁଛୁ 10 ବର୍ଷ ହେଲାଣି, ଯଦି ତଳେ ମହାନଦୀରେ ଗୋଟେ ବନ୍ଧ ପଡ଼ିବ, 80 ଭାଗ ଚାଷୀ ଓଡ଼ିଶାରେ ଆମେ ବଞ୍ଚିଯିବୁ। ଯୋଉଠି ମେଜରିଟି ଲୋକ ସୁବିଧା ପାଇବେ, ସେ କାମ ନ କରି ଏ ସୁଭଦ୍ରା ଯୋଜନା ଟଙ୍କା 70ଟା, ସେଥିରେ କି ଯୋଜନା ହବ? କଣ ମହିଳାମାନେ ଗୋଡ଼ରେ ଠିଆ ହେବେ? ଚା କପେ ବିସ୍କୁଟ ଖାଇଦେଲେ 70 ଟଙ୍କା, ତାର ମୂଲ୍ୟ କିଛି ନାହିଁ। ମହାନଦୀ ତଳେ ଯଦି ଗୋଟେ ବନ୍ଧ ପକାଏ ଓଡ଼ିଶା ସରକାର, 80 ଭାଗେ ଗରିବ ଲୋକ ବଞ୍ଚିଯିବେ।